ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଗୋଟିଏ ଲୋଟା ପାଣି ବଦଳାଇ ଦେବ ଆପଣଙ୍କର ଭାଗ୍ୟ। ଜାଣନ୍ତୁ କେମିତି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଦ୍ୱାରା ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ କହିବୁ ଏକ ଲୋଟା ପାଣି ଆପଣଙ୍କର ଭାଗ୍ୟ କିପରି ବଦଳାଇବ, ଏହା ସତ୍ୟ କି ମିଛ ବାର୍ତ୍ତା? ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣେଇବୁ ସମ୍ପୂର୍ଣ୍ଣ ସତ। ପରୀକ୍ଷା କରି ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ। ପରୀକ୍ଷା କରିବା ପାଇଁ ପରିଶ୍ରମ 10 ମିନିଟ୍ କରିବାକୁ ପଡ଼ିବ, କିନ୍ତୁ ପରୀକ୍ଷା ନ କରି ଏଣୁ ତେଣୁ କମେଣ୍ଟ ଦେଇ କିଛି ଲାଭ ନାହିଁ। କମେଣ୍ଟ ଦେଲେ ନା ଆପଣ ସନ୍ତୁଷ୍ଟ ହେଉଛନ୍ତି ନା ମୁଁ ସନ୍ତୁଷ୍ଟ ହେଉଛି, କିଛି ତା ଦେହରେ ଲାଭ ନାହିଁ ଦର୍ଶକ ବନ୍ଧୁ। ହଉ ଦର୍ଶକ ବନ୍ଧୁ, ଆମେ ଏବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବହୁତ ଲୋକ ଭାବନ୍ତି ତାଙ୍କର ଭାଗ୍ୟ ବଦଳିବ ନାହିଁ। ଦର୍ଶକ ବନ୍ଧୁ, ସବୁବେଳେ ଏମିତି ଅଭାବ ଅନାଟନରେ ସେମାନଙ୍କର ସମୟ ବିତିବ। କିନ୍ତୁ ବନ୍ଧୁଗଣ, ଯଦି ଆପଣ ସେମିତି ଭାବୁଛନ୍ତି, ତାହେଲେ ଆଜି ଆପଣମାନଙ୍କୁ ଆମେ ଏମିତି କଥା କହିବୁ ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ବହୁତ ଜଲ୍ଦି ବଦଳିବାକୁ ଯିବ ବା ବଦଳି ଯିବ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ଅଶୁଭ ଗ୍ରହଙ୍କୁ ନିୟନ୍ତ୍ରଣ କରିବା ପାଇଁ ଓ ତାହାକୁ ପ୍ରସନ୍ନ କରିବା ନିହାତି ଆବଶ୍ୟକତା ହୋଇଥାଏ, ଯାହାଦ୍ୱାରା ଆମେ ଅଶୁଭ ଗ୍ରହଙ୍କ ଠାରୁ ମୁକ୍ତି ପାଇପାରିବା। ସେହି ଉପାୟ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମରେ କ'ଣ ରହୁଛି ନା ରାତିରେ ଶୋଇଲା ବେଳେ ଆପଣଙ୍କର ଶେଜ ପାଖରେ ଏକ ଢାଳ ପାଣି ରଖିଦିଅନ୍ତୁ ଓ ସକାଳୁ ଉଠି ଆପଣ ସେହି ପାଣିକୁ ଢାଳି ଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଏହା କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ବହୁତ ଜଲ୍ଦି ପରିବର୍ତ୍ତନ ହୋଇଯିବ। ଆପଣଙ୍କର ଯଦି ଧନର ଅଭାବ ହେଉଥିବ, ତାହେଲେ ଏହା ଦୂରେଇ ଯିବ। ଆପଣଙ୍କର ପରିବାରରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, 2 ନମ୍ବରରେ ପ୍ରତିଦିନ ଶିବଲିଙ୍ଗରେ କ୍ଷୀର ଏବଂ ଜଳରେ ଅଭିଷେକ କରନ୍ତୁ। ଦେଖିବେ ଆପଣଙ୍କର ଲାଗି ରହିଥିବା ସମସ୍ତ ସମସ୍ୟାରୁ ମୁକ୍ତି ପାଇବେ, ଆପଣଙ୍କର ଖୁସି ଫେରିଆସିବ, ଦେଖା ଯାଉଥିବା ଧନର ସମସ୍ୟା ଦୂର ହେବ, ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଦେଖାଦେବ, ସନ୍ତାନ ସୁଖ ଦେଖାଦେବ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବରରେ ଆପଣଙ୍କ ମନରେ କେବେ ବି ହିଂସା ଭାବନା ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, କେବେ ବି କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, କେବେ କାହାକୁ କୌଣସି ଯାହାକୁ କୁହନ୍ତି ଖାଲରେ ପକାନ୍ତୁ ନାହିଁ, କୌଣସି ଲୋକଙ୍କୁ ଖାଲରେ ପକାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ଦର୍ଶକ ବନ୍ଧୁ କ'ଣ କରିବେ ନା ଦେଖିବେ, ଯଦି ଆପଣ ଏହି କାର୍ଯ୍ୟ ସବୁ କରୁନାହାନ୍ତି, କାହାକୁ ଖାଲରେ ପକାଉନାହାନ୍ତି, କାହାର ଅମଙ୍ଗଳ ଚିନ୍ତା କରୁନାହାନ୍ତି, କାହାକୁ ଖରାପ କଥା କହୁନାହାନ୍ତି, ଦେଖିବେ ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖମୟ ହେବ। ଦର୍ଶକ, ଗୃହରେ ଲାଗି ରହିଥିବା ସମସ୍ତ ପ୍ରକାର ଅଶାନ୍ତି ଦୂର ହୋଇଯିବ, ଆପଣଙ୍କର ଗୃହରେ ଶାନ୍ତି ଦେଖାଦେବ, ଲାଗି ରହିଥିବା ସମସ୍ତ ପାରିବାରିକ କଳହରୁ ମୁକ୍ତି ପାଇବେ, ଅଧିକ ଧନ ଲାଭ ହେବ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ ଗୋଟିଏ ଢାଳ ପାଣି ଆପଣଙ୍କ ଜୀବନକୁ କିପରି ବଦଳେଇ ଦେବ, ଆପଣଙ୍କର ଲାଗି ରହିଥିବା ସମସ୍ତ ସମସ୍ୟାର ମୁକ୍ତି ମିଳିବ। ଏହି ଉପାୟ କରନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟ ବଦଳିଯିବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମକୁ ଏଇଠି ରଖିବୁ।
କାରଣ ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।